ନିଜକୁ ଫିଟ୍ ରଖିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ। 4-5 କିଲୋମିଟର ଆମେ ମର୍ଣ୍ଣିଂ ୱାକ୍ କରିକିନା ବର୍ତ୍ତମାନ ଫେରୁଛୁ। ପ୍ରବଳ କୁହୁଡ଼ି ଢାଙ୍କିକିନା ରହୁଛି ଚାରିଆଡ଼େ। ବେଳେବେଳେ ଗାଡ଼ି ଘୋଡ଼ା ଯେଉଁ ରେଞ୍ଜରେ ଯାଉଛନ୍ତି ବା ଯେଉଁ ସ୍ପିଡ଼ରେ ଯାଉଛନ୍ତି, କୁହୁଡ଼ି ପାଇଁ ତାଙ୍କୁ ବି ଦିଶୁନି, ଯାହାଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ବି ରହୁଛି। ବର୍ତ୍ତମାନ 3-4 ଦିନ ହେଲାଣି, ବର୍ତ୍ତମାନ ଶୀତ ବଢ଼ିବା ଆରମ୍ଭ ହେଲାଣି ଧୀରେ ଧୀରେ। ଲମତାପୁଟ ଶୀତ ଟିକେ ଧୀରେ ଧୀରେ ଅନୁଭୂତ ହେଲାଣି। ଶୀତ ଦାଉରୁ ରକ୍ଷା ହେବା ପାଇଁ ଲୋକ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ନିଆଁର ଆଶ୍ରୟ ନେଉଛନ୍ତି, ଚା ଖଟିରେ ଖଟି ମାରୁଛନ୍ତି। ଏମିତି ସବୁ ନିଜ ସୁରକ୍ଷା ମାନେ ନିଜର ଫିଟ୍ ରଖିବା ପାଇଁ ସବୁ କିଏ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, କିଏ ଚା ଖଟିର ଆଶ୍ରୟ ନେଉଛନ୍ତି, କିଏ ନିଆଁର ପିଉଛନ୍ତି।
କୁହୁଡ଼ି ତ ବହୁତ ଦିନ ହେଲାଣି, ଶୀତ କୁହୁଡ଼ି ଲାଗି ରହିଛି। ଶୀତ 3 ଦିନ ହେଲାଣି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। କୁହୁଡ଼ି ପ୍ରାୟ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହିଯାଉଛି ଲମତାପୁଟ ଏରିଆ। ଦେହ ପାଇଁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ଆହୁରି କୁହୁଡ଼ି ଯୋଗୁଁ ବି ବହୁତ ବାଧାବିଘ୍ନରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଗାଡ଼ି କେତେବେଳେ ପାଖେ ନେଇକି ଲଗେଇକିରି ପଳେଇଲା ପରେ ପଳଉଛନ୍ତି। ଗାଡ଼ି ବାଲାର ବି ଦୋଷ ନାହିଁ ରାସ୍ତା କୁହୁଡ଼ି ପାଇଁ। ଶୀତ ଦିନ ହେଲାଣି ଧୀରେ ଧୀରେ ବଢ଼ୁଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।